ସାବାସ ଡାକ୍ତର ନିହାର, ସେବା ହିଁ ଧର୍ମ। ଡ୍ୟୁଟି ପ୍ରତି ଡାକ୍ତରଙ୍କର ଗଭୀର ନିଷ୍ଠା। ପୁଅ ହିସାବରେ ପୁତ୍ର ଧର୍ମ ପାଳନ କରିବା ପରେ ଚିକିତ୍ସକ ହିସାବରେ କର୍ମକ୍ଷେତ୍ରକୁ ଫେରିଛନ୍ତି ଡାକ୍ତର। ମୃତ ବାପାଙ୍କର ଅନ୍ତିମ ସଂସ୍କାର ସାରି ମାତ୍ର 24 ଘଣ୍ଟା ଭିତରେ ଡାକ୍ତରଖାନାକୁ ଫେରି ଆସିଛନ୍ତି ଡାକ୍ତର ନିହାର ରଞ୍ଜନ ସାହୁ। ବ୍ରହ୍ମପୁର ଏମ୍କେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ନିହାର। କରୋନା ରୋଗୀଙ୍କର ଚିକିତ୍ସା କରୁ କରୁ ଡାକ୍ତର ନିହାର ନିଜେ ସଂକ୍ରମିତ ହୋଇଯାଇଥିଲେ। ଯେଉଁ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ, ସେହି ଡାକ୍ତରଖାନାରେ ସେ ନିଜେ ରୋଗୀ ପାଲଟି ଯାଇଥିଲେ। ସେପଟେ ନିହାରଙ୍କର ବାପା ନିଶାକର ସାହୁ ମଧ୍ୟ କରୋନା ସଂକ୍ରମିତ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ପୁଅ ସିନା କରୋନାରେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଭଲ ହୋଇଗଲେ, କିନ୍ତୁ ବାପା କରୋନାରେ ଚାଲିଗଲେ। ଘରେ ଚିକିତ୍ସାଧୀନ ଅବସ୍ଥାରେ ନିଶାକରଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ନିହାର ଘରକୁ ଆସି ବାପାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ଆଉ ବାପାଙ୍କର ଅନ୍ତିମ ସଂସ୍କାର ସରିବାର ମାତ୍ର 24 ଘଣ୍ଟା ପରେ ପୁଣି ଡାକ୍ତରଖାନାକୁ ଫେରିଛନ୍ତି ଏବଂ ନିଜର କର୍ତ୍ତବ୍ୟ କରିଛନ୍ତି। ନିହାର ବାପାଙ୍କୁ ହରାଇବାର ଦୁଃଖକୁ ନିଜ ଭିତରେ ଚାପି ରଖି ସେବା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ସବୁ ମହଲରେ ନିହାରଙ୍କୁ ପ୍ରଶଂସା କରାଯାଉଛି। ତେବେ ପୁଣି ଥରେ ପ୍ରତିପାଦନ କରିଛନ୍ତି ଡାକ୍ତର ଜଣକ, ଡ୍ୟୁଟି ପ୍ରତି ତାଙ୍କର ଯେଉଁ ଗଭୀର ନିଷ୍ଠା ରହୁଛି, କର୍ତ୍ତବ୍ୟ ପ୍ରତି ଯେଉଁ ଗଭୀର ଆଗ୍ରହ ରହୁଛି, ତାହା ପୁଣି ଥରେ ପ୍ରତିପାଦନ କରିଛନ୍ତି ଏହି ଡାକ୍ତର ଜଣକ। ପୁଅ ହିସାବରେ ପୁତ୍ର ଧର୍ମ ପାଳନ କରିଛନ୍ତି, ପରବର୍ତ୍ତୀ ସମୟରେ ଜଣେ ଡାକ୍ତର ହିସାବରେ ହସ୍ପିଟାଲକୁ ଆସିଛନ୍ତି ଏବଂ 24 ଘଣ୍ଟା ଭିତରେ, ବାପାଙ୍କ ମୃତ୍ୟୁର 24 ଘଣ୍ଟା ପରେ ରୋଗୀ ସେବାରେ ଯୋଗ ଦେଇଛନ୍ତି। ତେବେ ବଡ଼ କଥା ହେଉଛି କି ଏଭଳି ଖୁବ୍ କମ୍ ଦେଖିବାକୁ ମିଳେ ଯେଉଁ ଡାକ୍ତରମାନେ ନିଜର ଜୀବନ ରୋଗୀଙ୍କ ପାଇଁ ଉତ୍ସର୍ଗ କରିଥାନ୍ତି। କାରଣ ଜଣେ ଡାକ୍ତରଙ୍କର ବାପାଙ୍କର ମୃତ୍ୟୁ ଘଟୁଛି, କରୋନାରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ଦୀର୍ଘ ଦିନ ଧରି ସେ ଘରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବାପାଙ୍କର ଦେହାନ୍ତ ଘଟୁଛି। ବାପାଙ୍କର ଅନ୍ତିମ ସଂସ୍କାର ସାରି 24 ଘଣ୍ଟା ପରେ ସେ ନିଜେ ଡ୍ୟୁଟିରେ ଯୋଗ ଦେଇଛନ୍ତି ଏବଂ ନିଜର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ବାପାଙ୍କୁ ହରାଇବାର ଯେଉଁ ଦୁଃଖ ରହୁଛି ନିହାରଙ୍କ ଭିତରେ, ସେ ନିଜ ଛାତିରେ ତାକୁ ଚାପି ରଖି ପୁଣି ଥରେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ରୋଗୀ ସେବା ଜାରି ରଖିଛନ୍ତି ଡାକ୍ତର ନିହାର, ଯାହାକୁ ପ୍ରଶାସନ ପ୍ରଶଂସା କରୁଛି। ତା ସହିତ ସମସ୍ତେ ସବୁ ମହଲରେ ନିହାରଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଡ୍ୟୁଟି ପ୍ରତି ଡାକ୍ତରଙ୍କର ଏ ହେଉଛି ଗଭୀର ନିଷ୍ଠାର ଏକ ବଳିଷ୍ଠ ଉଦାହରଣ। ପୁଅ ହିସାବରେ ପୁତ୍ର ଧର୍ମ ପାଳନ କରିବା ପରେ ଚିକିତ୍ସକ ହିସାବରେ କର୍ମକ୍ଷେତ୍ରକୁ ଡାକ୍ତର ଫେରିଛନ୍ତି। ମୃତ ବାପାଙ୍କର ଅନ୍ତିମ ସଂସ୍କାର ସାରି 24 ଘଣ୍ଟା ଭିତରେ ଡାକ୍ତରଖାନାକୁ ଫେରିଆସିଛନ୍ତି ଡାକ୍ତର ନିହାର ରଞ୍ଜନ ସାହୁ। ବ୍ରହ୍ମପୁର ଏମ୍କେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ନିହାର। କିନ୍ତୁ ବାପାଙ୍କର ମୃତ୍ୟୁ ହେବା ପରେ 24 ଘଣ୍ଟା ଭିତରେ ହସ୍ପିଟାଲକୁ ଫେରିଛନ୍ତି ଏବଂ ପୁଣି ଥରେ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଡାକ୍ତର ନିହାର, ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି, ପ୍ରଶାସନ ମଧ୍ୟ ତାଙ୍କୁ ପ୍ରଶଂସା କରିଛି। କାରଣ ତାଙ୍କ ଭିତରେ ଯେଉଁ କଷ୍ଟ ରହୁଛି, ଯେଉଁ ଦୁଃଖ ରହୁଛି, ତାକୁ ତାଙ୍କ ଭିତରେ ଚାପି ରଖି ପୁଣି ଥରେ ସେ ରୋଗୀ ସେବା କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର 24 ଘଣ୍ଟା ଭିତରେ, ବାପାଙ୍କ ମୃତ୍ୟୁର 24 ଘଣ୍ଟା ପରେ ସେ ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ରୋଗୀ ସେବା ଜାରି ରଖୁଛନ୍ତି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ନିହାର ରଞ୍ଜନ ସାହୁ ଯିଏ ରହିଛନ୍ତି, ଗତ ବର୍ଷ ସେପ୍ଟେମ୍ବର ମାସରେ ତାଙ୍କୁ ଏମ୍କେସିଜି ପରିସରରେ ରହିଥିବା କୋଭିଡ଼ ହସ୍ପିଟାଲର ଦାୟିତ୍ୱ ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କର କାର୍ଯ୍ୟ ତୁଲାଇ ଆସିଛନ୍ତି। କିନ୍ତୁ ଯାହା ରହିଥିଲା, ଦେଖନ୍ତୁ, ଜାନୁଆରୀ ମାସରେ କିଛି ପଜିଟିଭ ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚ ମାସଠାରୁ ପୁଣି ଥରେ ପଜିଟିଭ ସଂକ୍ରମିତ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିଥିଲା। ଏହାରି ଭିତରେ ଗତ ଏପ୍ରିଲ ମାସ 18 ତାରିଖରେ ସିଏ ମଧ୍ୟ ପଜିଟିଭ ହୋଇଥିଲେ। ପଜିଟିଭ ହେବା ପରେ ସିଏ ଘରେ ରହିଥିଲେ। ଘରେ ରହିବା ପରେ ସେ ଗତ 28 ତାରିଖ ଦିନ ପୁଣି ଥରେ ସେଇ ଯେଉଁ 18 ତାରିଖଠୁ 28 ତାରିଖ କେବଳ ହସ୍ପିଟାଲରେ ହିଁ ରହିଥିଲେ। 28 ତାରିଖ ଦିନ କେବଳ ଗୋଟିଏ ଦିନ ଘରକୁ ଯାଇଥିଲେ। କିନ୍ତୁ 29 ତାରିଖ ଦିନ ତାଙ୍କ ବାପା ଯିଏ ରହିଛନ୍ତି ନିଶାକର ସାହୁ, ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ 29 ତାରିଖ ଦିନ ପୁଣି ଥରେ ସେ ହସ୍ପିଟାଲରୁ ଘରକୁ ଆସିଥିଲେ। ସେଇଦିନ ହିଁ ସିଏ ନିଶାକର ସାହୁ, ଡକ୍ଟର ଯିଏ ରହିଛନ୍ତି ନିହାର ରଞ୍ଜନ ସାହୁ, ଓ ହସ୍ପିଟାଲରେ ଯୋଗ ଦେଇଥିଲେ। କିନ୍ତୁ ତା ପରଦିନ ସନ୍ଧ୍ୟା 30 ତାରିଖ ଠାରୁ ସେଇ ଯେଉଁ ନୂଆ କୋଭିଡ଼ ହସ୍ପିଟାଲ ଯେଉଁ ଖୋଲା ଯାଇଥିଲା, 350 ବେଡ୍ ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଖୋଲା ଯାଇଥିଲା, ସେଇଥିରେ ପୁଣି ଥରେ ଯୋଗ ଦେଇଥିଲେ। କାରଣ ଦେଖନ୍ତୁ, ଗତ ସେପ୍ଟେମ୍ବର ମାସ ଠାରୁ ସିଏ ଦାୟିତ୍ୱ ନେଇ ଆସୁଛନ୍ତି, ଏଇ ଯେଉଁ କୋଭିଡ଼ ହସ୍ପିଟାଲର ଦାୟିତ୍ୱ ନେଇ ଆସୁଛନ୍ତି। ରୋଗୀଙ୍କ ସହିତ ରୋଗୀଙ୍କୁ କିଭଳି ଭାବେ ଚିକିତ୍ସା କରିବା, ତାହାର ତାଙ୍କରି ଗୋଟିଏ ହିଁ ଲକ୍ଷ୍ୟ ରହିଥିଲା। ଏହି କାରଣ ଯୋଗୁଁ ବାପାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ଦେହାନ୍ତ ପରେ ସେ ତାଙ୍କର ଯାହା କାର୍ଯ୍ୟ ରହିଥିଲା ଗୋଟିଏ ଦିନ ପ୍ରଥମ ଦିନରେ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ଯାହାକି ରହିଛି ତାଙ୍କର ଯେଉଁ ନୀତି ରହିଛି, ଯେଉଁ 10ରୁ 11 ଦିନ ଯେଉଁ କାର୍ଯ୍ୟ ମଧ୍ୟ ରହିଛି, ସେଇ କାର୍ଯ୍ୟକୁ ମଧ୍ୟ ତୁଲାଉଛନ୍ତି। ଅନ୍ୟପଟେ ଯେଉଁ ରୋଗୀ ସେବା ମଧ୍ୟ କରୁଛନ୍ତି, ଯାହାକି ଦେଖନ୍ତୁ ସକାଳ 7ରୁ 9ଟା ଭିତରେ ଯେଉଁ ତାଙ୍କରି ବାପାଙ୍କର ଯେଉଁ ଶୁଦ୍ଧକ୍ରିୟା କାର୍ଯ୍ୟ କରୁଛନ୍ତି, ପୁଣି ଥରେ ସେ ହସ୍ପିଟାଲରେ ଯୋଗ ଦେଉଛନ୍ତି, 9ଟା ସମୟରେ ରାଉଣ୍ଡ ଆରମ୍ଭ କରୁଛନ୍ତି, ପୁଣି ଥରେ ଯେତେବେଳେ ଖରାବେଳେ ଯାଉଛନ୍ତି କିଛି କାର୍ଯ୍ୟ ଯାହା ରହିଥାଉଛି କରି ପୁଣି ଆଉ ଥରେ ହସ୍ପିଟାଲରେ ଯୋଗ ଦେଉଛନ୍ତି। କାରଣ ଦେଖନ୍ତୁ, ସିଏ ବାଧ୍ୟ ହୋଇଯାଇଥିଲେ, ଏ ବହୁ ଦିନ ଧରି ଏଇ ଯେଉଁ କୋଭିଡ଼ ରୋଗୀଙ୍କୁ ସେବା କରି କରି ଆସିଥିଲେ, ଏପରି ନିଜେ ମଧ୍ୟ ପଜିଟିଭ ମଧ୍ୟ ହୋଇଥିଲେ, ସେଇ ହସ୍ପିଟାଲରେ ହିଁ ରହି ଚିକିତ୍ସିତ ହେଉଥିଲେ, କିନ୍ତୁ ସେଇ
ଆଲୋକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଡାକ୍ତର ନିହାରଙ୍କ ସହିତ କଥା ହୋଇଥିଲେ କି, ଯୋଗାଯୋଗ କରିଥିଲେ କି ତାଙ୍କୁ ଏବଂ ତାଙ୍କଠାରୁ ବୁଝିଥିଲେ କି ଯେତେବେଳେ ତାଙ୍କର ବାପାଙ୍କର ଦେହାନ୍ତ ଘଟୁଛି, 24 ଘଣ୍ଟା ପରେ ସେ ପୁଣି ଆଉଥରେ ହସ୍ପିଟାଲରେ ଯୋଗ ଦେଉଛନ୍ତି, ନିଜର ଡ୍ୟୁଟି ସମ୍ପାଦନ କରୁଛନ୍ତି, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି କଷ୍ଟ ରହୁଛି, ଦୁଃଖ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଡ୍ୟୁଟି କେମିତି କରୁଛନ୍ତି, ବାବଦରେ କିଛି ପଚାରିଥିଲେ କି ଡକ୍ଟର ନିହାରଙ୍କୁ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଡକ୍ଟର ନିହାର ରଞ୍ଜନ ସାହୁ ଯିଏ ରହିଛନ୍ତି ସେ କୋଭିଡ଼ ଦାୟିତ୍ୱରେ ରହିଛନ୍ତି, ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଥିଲୁ। ସିଏ ଯାହା କହିଥିଲେ, ତାଙ୍କରି ବାପା ପୂର୍ବରୁ ଘରର ମୁରବୀ ରହିଥିଲେ, ଯାହା କିଛି କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଗୋଟିଏ ପଟେ ରହିଛି ବାପାଙ୍କର କାର୍ଯ୍ୟ କରିବା, ତା ସହିତ ଆଉଠାରୁ ସବୁଠାରୁ ବଡ଼ କଥା ରହିଥିଲା ଯେଉଁ ପଜିଟିଭ ସଂକ୍ରମିତ ଯେଉଁ ରୋଗୀ ରହିଛନ୍ତି ସେଇଠାରୁ ସେଇ କର୍ମକୁ ମଧ୍ୟ ଭୁଲି ନଥିଲେ। ଗୋଟିଏ ପଟେ ବାପାଙ୍କର କାର୍ଯ୍ୟ କରୁଛନ୍ତି, ଅନ୍ୟପଟେ ରୋଗୀ ସେବା ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ ଆଉ ଗୋଟିଏ କଥା ରହିଥିଲା, କେବଳ ଏହି ଡାକ୍ତର ଜଣଙ୍କ ପଜିଟିଭ ନୁହନ୍ତି, ତାଙ୍କରି ଘରର ସମସ୍ତେ ମଧ୍ୟ ପଜିଟିଭ ରହିଛନ୍ତି, କିନ୍ତୁ ସେ ତାହା ସବୁ ଭୁଲି ମଧ୍ୟ ସେଇ କାର୍ଯ୍ୟରେ ମଧ୍ୟ ଯୋଗ ଦେଉଛନ୍ତି। ସେପଟେ ବାପାଙ୍କର ଯେଉଁ କାର୍ଯ୍ୟ ରହିଛି, ବାପାଙ୍କର କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି, ରୋଗୀ ସେବା ମଧ୍ୟ କରିଛନ୍ତି।
ନିହାତି ରୂପେ ଗୋଟିଏ ପଟେ ପୁଅର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଅନ୍ୟପଟେ ତାଙ୍କର ଯାହା କର୍ତ୍ତବ୍ୟ ରହୁଛି ଡାକ୍ତର ହିସାବରେ ସେ କର୍ତ୍ତବ୍ୟ ମଧ୍ୟ ସେ ସମ୍ପାଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।